ଆଠଗଡ଼ ଖୁଣ୍ଟକଟା ନିକଟରେ ହୋଇଥିବା ଏଟିଏମ୍ ଲୁଟ୍ ଘଟଣାରେ ଖସିଯାଇଥିବା ଅନ୍ୟ ଏକ ଡକାୟତକୁ ଖୋଜୁଛି ପୋଲିସ। ଢେଙ୍କାନାଳ ସଦର ଥାନା ପୋଲିସ ଚାରିଟି ଟିମ୍ ଗଠନ କରି ଗ୍ରାମବାସୀଙ୍କ ସହାୟତାରେ ଗତକାଲି ରାତି ତମାମ ସର୍ଚ୍ଚ ଅପରେସନ ଜାରି ରଖିଥିଲା। ଭୋଜଦେଇପୁର ଗାଁ ଓ ଆଖପାଖ ପ୍ରାୟ 5ଟି ଗାଁର ସ୍ଥାନୀୟ ଗ୍ରାମବାସୀ ଏବଂ ଯୁବକଙ୍କ ସହାୟତା ଲୋଡ଼ିଥିଲା ପୋଲିସ। ଡକାୟତ ଲୁଚିଥିବା ସମ୍ଭାବ୍ୟ ସ୍ଥାନମାନଙ୍କରେ ଜୋରଦାର ଖୋଜାଖୋଜି ଚଳାଇଛି ସଦର ଥାନା ପୋଲିସ। ଗତକାଲି ଏଟିଏମ୍ ଲୁଟ୍ କରି ଚମ୍ପଟ ମାରିଥିବା ହାର୍ଡକୋର ଡକାୟତମାନଙ୍କ ମଧ୍ୟରୁ 3 ଜଣ ଡକାୟତକୁ କାବୁ କରିବାରେ ସକ୍ଷମ ହୋଇଥିଲା ଢେଙ୍କାନାଳ ସଦର ଥାନା ପୋଲିସ। ଡକାୟତଙ୍କଠାରୁ 1 କୋଟି 5 ଲକ୍ଷ ଟଙ୍କା ଜବତ ହୋଇଥିଲା। ଲୁଟ୍ ହୋଇଥିବା 1 କୋଟି 29 ଲକ୍ଷ ଟଙ୍କାରୁ ବାକି 24 ଲକ୍ଷ ଟଙ୍କା ଫେରାର ଡକାୟତ ନେଇଯାଇଥିବା ସନ୍ଦେହ କରାଯାଉଛି। ଆଠଗଡ଼ ଖୁଣ୍ଟକଟା ନିକଟରୁ ମାରଣାସ୍ତ୍ର ଏବଂ ବନ୍ଧୁକ ସାହାଯ୍ୟରେ ସିକ୍ୟୁରିଟି ଏବଂ ଡ୍ରାଇଭରଙ୍କୁ ଆକ୍ରମଣ କରି ଏଟିଏମ୍ରେ ଭର୍ତ୍ତି ହେବାକୁ ଯାଉଥିବା ଟଙ୍କା ଲୁଟ୍ କରିଥିଲେ 4 ଡକାୟତ। ଖବର ପାଇ ସଦର ଥାନା ପୋଲିସ ସେମାନଙ୍କୁ ଗୋଡ଼ାଇଥିଲା। ଭୋଜଦେଇପୁର ନିକଟରେ 3 ଜଣଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା ପୋଲିସ। ଏହି ଘଟଣାରେ ପୋଲିସର ସଫଳତାକୁ ବାହାବା କରିଥିଲେ ପୋଲିସ ଡିଜି।